ସକାଳ ପାଇ ଆସିଲାନି।
କେତେଟା ରୁଟି
ମୁଁ ଏବେ ସ୍କୁଲ ଯାଉଛି। ଦେଖନ୍ତୁ, ସକାଳ ପାଇ ଆସିଲାଣି।
Bye bye.
Bye bye.
ଆଦିତ୍ୟ ପଲେଇଛେ ସ୍କୁଲ ଏଇ ସକାଳୁ। ନାଇଁ ଆଇବା ଦେଲି, ଆଇବା ଛୁଟି ହେଲେ ସିନା ଆଇବା। 12 ବଜେ, 12:30 ଆଡ଼େ ଛୁଟି ହେବା। ଘରେ ପହଞ୍ଚିଲା ବେଲେ 1 ବାଜିଯିବା। ବାପାର୍ ସାଙ୍ଗେ ଆଇବେ ମାନେ ଆସି ଖାଇକିରି ଫେର୍ ତାଙ୍କର ସ୍କୁଲ ଡ୍ୟୁଟି ଲାଗି ପଲାବେ। ଏଇନା ଆମର ଗାଡ଼ି ସ୍କୁଲରେ ଲାଗିଛି। ୟା ତ ଗୋଟେ ଗାଡ଼ି ଥୁଆ ହେଇଛି ଏଇନେ। ଗାଡ଼ିଟା ଥୁଇ ଦେଇଛୁ, ଦେଖିପାରୁଥିବେ। ଆଇଲେ ଦେଖମା କେତେବେଲକେ ଆଉଛନ୍। ଟାଇମ୍ ତ ହେଲାନ। ମୁଇଁ ତ ଗାଧେଇ ଖାଇ ପିଇ ସାଇଲିନି। ଗାଧବାର୍, ଖାଇବାର୍ ପିଇବାର୍ ମୋରଟା ସବୁ ସଇଲାନ। ତାଙ୍କୁ ବି ସକାଳୁ ବନେଇକି ଦେନି, ନେଇକିରି ପଲାଲେ ରୁଟି। ଆଦିତ୍ୟ ବି ଯାଇଛେ। ଆଇଲେ ଦେଖମା କେତେବେଲକେ ଆଉଛନ୍। ଟାଇମ୍ ତ ହେଲାନ, ଆର୍ ଆଇବେ। ଦେଖୁନ୍, ଆଦିତ୍ୟ ଆସିଗଲାନ ସ୍କୁଲରୁ, ଆଉଛେ। ହାଡ଼ା କାଇଁ ଯାଉଛୁ? ଆ ଇଆଡ଼ା। କାଣା ଧରିଛୁ? କାଣା ଧରିଛୁ? ବୁର? ବୁର କେନୁ ପାଇଲୁ? ହେନ୍ତା କେଁ? ଆସିନା। ଆ ଦେଖୁନ୍, ଆଇଲାନ ସ୍କୁଲରୁ। ବୁଟ ଖୋଲିକି ଆ, ବୁଟ ଏନେ ଖୋଲ। ଏଇଟା ତାର ବ୍ୟାଗ୍ ଇନେ ଥୁଇ ଦେଇଛି, ଦୁଆରେ ଥୁଆ ହେଇଛି। ଆମେ ଯାଉଛୁ, ଆଦିକେ ଟ୍ୟୁସନ୍ରେ ଛାଡ଼ମି। କେତେ ଖରା ଅଛେ ତାଲି। ଟ୍ୟୁସନ୍ରେ ଚାଲୁନ୍, ଦେଖ, ଛାଡ଼ମି। ଗାଡ଼ିରେ ନେଇକି ଯାଉଛି। ଦେଖୁନ୍, ଆଦିତ୍ୟ ବିସ୍କୁଟ ଖାଉଛି। ବିସ୍କୁଟ ଖାଇ ଖାଇ ଏଇଟା ଯିବା ଟ୍ୟୁସନ୍କେ, ଯାଉଛି ଟ୍ୟୁସନ୍କେ। ତାଙ୍କର ସ୍କୁଲ ନେଇ ଏଇଟା ଟ୍ୟୁସନ୍ କରସି। ତାପରେ ପଲାଲା। ଛୁଆମାନେ ଆସି ଘରକେ ଆଇଲେ ନା। ଆଦିତ୍ୟକେ ତା ଟ୍ୟୁସନ୍ରେ ଛାଡ଼ି ଦେଇକିରି ପଲେଇ ଆଇନି। ତେଲ ଟାଙ୍କି ଗନି, ତେଲ ଟିକେ ପକାନି ଗାଡ଼ିରେ। ତେଲ ଟିକେ ପକେଇକିରି ଘରକେ ଆଇନି। ଘରକେ ଆଇଲିନି,